ଶରୀର ବଢୁଛି, କିନ୍ତୁ ତାର କାନ୍ଦ କେହି ଶୁଣି ନାହାନ୍ତି କି ହସ କେହି ଦେଖି ନାହାନ୍ତି। ପାଇପ୍ ବାଟେ କେବଳ ତରଳ ଖାଦ୍ୟ ସେ ଖାଉଛି। ୧୪ ମାସର ଶିଶୁ ଶେଯରୁ ଉଠୁନି। ବିଭିନ୍ନ ସ୍ଥାନରେ ଚିକିତ୍ସା କରାଇ ସର୍ବସ୍ବାନ୍ତ ବାପା ମା। ଏବେ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି ପରିବାର ଲୋକେ।
ରାଜଶ୍ରୀ ସେଠୀ ଝିଅ ଜନ୍ମ ହେଉଥିବାରୁ ସମସ୍ତେ କହୁଥିଲେ ଲକ୍ଷ୍ମୀ ଆସିଛନ୍ତି। ପରିବାରରେ ବି ଖୁସି କହିଲେ ନ ସରେ। କିନ୍ତୁ ଏ ଖୁସି ବେଶୀ ଦିନ ରହିନଥିଲା, କାରଣ ଝିଅ ଦେହର ଆକାର ତ ବଢୁଥିଲା, କିନ୍ତୁ ସେ କେବେ କାନ୍ଦୁନଥିଲା କି ହସୁନଥିଲା। ଏପରିକି ଭୋକ ହେଲେ ବି ସେ କାନ୍ଦେନି। ପାଇପ୍ ବାଟରେ ତରଳ ଖାଦ୍ୟ ଖାଇ ସେ ବଞ୍ଚିଛି। ରାଜଶ୍ରୀର ପୁରା ଶରୀର ଅଚଳ। ଶେଯରୁ ସେ କେବେ ଉଠେନି, ଭଲରେ ହାତଗୋଡ଼ ହଲେଇ ଖେଳେନି। ଝିଅର ଏଭଳି ଅବସ୍ଥା ଦେଖି ସୋନପୁର ତରିଆପଡ଼ାର ବୀରବର ସେଠୀଙ୍କ ପରିବାର ଆଖିରୁ ଲୁହ ଶୁଖୁନି। ଝିଅର ଚିକିତ୍ସା ପାଇଁ ବୁର୍ଲାରୁ କଟକ ଯାଇ ସର୍ବସ୍ୱାନ୍ତ ହେଲେଣି, କିନ୍ତୁ କୌଣସି ସୁଫଳ ମିଳୁନି।
ଛୁଆ ଜନ୍ମ ହେଲା ଦିନୁ ତାର୍ ଅସୁବିଧା ହେଇଛେ, ଯେନ୍ଟାକି ଯେତେ ଟ୍ରିଟମେଣ୍ଟ କଲେ ବି ନାଇଁ ଛାଡ଼ବାର୍ ସେଟା। ଆମେ ସୋନପୁର, ବୁର୍ଲାରୁ, କଟକରୁ ସବୁଆଡ଼େ ନେଇକି ଟ୍ରିଟମେଣ୍ଟ କରୁଛୁଁ। ବହୁତ ପଇସା ପତର ବି ସାରିଦେନୁ, ଯେନ୍ ଜମି ବାଡ଼ି ଥିଲା, ସୁନା ବି ଥିଲା, ସବୁ ଗହନା ଗହନି ଚାଲିଛେ, ଧାର ଉଧାର ବି କରୁଛୁଁ, ଆର୍ ପଇସା ପତର ବହୁତ ଟିକେ ଅସୁବିଧା ହଉଛେ। ସେଥିର୍ଲାଗି ଟିକେ ସରକାରୀ ସ୍ତରରୁ କିମ୍ବା ବେସରକାରୀରୁ କିଛି ଆମକୁ ସାହାଯ୍ୟ ମିଳିଲେ ଆମେ ଟିକେ ଛୁଆକେ ଭଲ ଟ୍ରିଟମେଣ୍ଟ କରିପାରତୁଁ।
ଛୁଆ ଜନ୍ମରୁ ହେନ୍ତି ଅଛେ, ତାର୍ ଡେଭଲପ୍ ନାଇଁ ହେବାକେ ଠିକ୍ ହିସାବରେ, ମାନେ ତାର୍ ଆଉ ଟିକେ ଭଲ୍ ଚିକିତ୍ସା ଦରକାର। ତାର୍ ମୁଣ୍ଡର ତ ପାର୍ଟ ଗୁଡ଼ାକ ଡ୍ୟାମେଜ୍ ହେଇଛେ ବୋଲିକି କହୁଛେ, ଆଉ ମାନେ ସେ ତ କିଛି କରି ନାଇଁ ପାରବାକେ।
ରାଜଶ୍ରୀଙ୍କ ବାପା ଜଣେ ଖୁଚୁରା ବ୍ୟବସାୟୀ, ତେଣୁ ଚିକିତ୍ସା ପାଇଁ ଅଣ୍ଟାରେ ଆଉ ଜୁ ନାହିଁ। ତେଣୁ କୁନି ଝିଅର ଚିକିତ୍ସା ପାଇଁ ସରକାର କିମ୍ବା ବେସରକାରୀ ସହାୟତାକୁ ଚାହିଁ ବସିଛନ୍ତି ପରିବାର ଲୋକେ। ସେପଟେ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ରାଜଶ୍ରୀର ଚିକିତ୍ସା କରାଯିବ ବୋଲି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ଆମେ ତ ଯାହା ଦେଖୁଛୁ ତାହା କହିମୁ ନା ବୋଲେ ତାଙ୍କର ଛୁଆ ଲାଗି ସେମାନେ ବହୁତ ଆଡ଼େ ନେଲେନ ଆଉ କଲେନ, ହେବା ନାଇଁ ଠିକ୍ ସେ। ଆଉ ମାନେ ଦୁରିଆ ଟିକେ ଯିମୁ ବୋଲିକିରି କହୁଛନ୍, ପଇସା ପତର ନାଇଁନ ବୋଲିକି ନାଇଁ ଯିବାର୍, ଘାଣ୍ଟି ହଉଛନ୍। ହଁ, ବୁର୍ଲା ଯାଉଛନ୍, କଟକ ଯାଉଛନ୍।
ଯଦି ସ୍ପେସିଫିକାଲି କିଛି ଟେଷ୍ଟ କିମ୍ବା ଅନ୍ୟ କୌଣସି କାରଣ ଲାଗି ରେଫରାଲ ଦରକାର ପଡ଼େ, ଆମେ RBSK ଜରିଆରେ ତାହାକେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଆମେ ପଠେଇ ପାରିବୁ। ଆଉ ଏଇ ସମସ୍ତ ଖର୍ଚ୍ଚଟା ବାଲ ସୁରକ୍ଷା ଯୋଜନାରେ ସରକାରୀ ଖର୍ଚ୍ଚରେ ହିଁ ଚିକିତ୍ସା ହେବ।
ରାଜଶ୍ରୀକୁ ଆପଣ ବି ସହାୟତାର ହାତ ବଢ଼ାଇ ପାରିବେ। ରାଜଶ୍ରୀଙ୍କୁ ସହାୟତା କରିବାକୁ ଚାହୁଁଥିଲେ ବୀରବର ସେଠୀଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଧର୍ମଶାଳା ଶାଖା, ସୁବର୍ଣ୍ଣପୁର, ଆକାଉଣ୍ଟ ନମ୍ବର 36919129017, IFSC code SBIN0009659। ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।